ୱାଇଫାଇ। ଯିଏ ହେଇଥିବ ହିରୋ ଭଳିଆ ଜ୍ୱାଇଁ, କେବଳ ତାଙ୍କରି ଥିବ ୱାଇଫାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ମୁଁ କାମ ଚଲେଇଥିଲି। କ'ଣ କହିଲେ, ବାଡ଼ିରେ ପାଣି ଦେଉଥିଲେ। ମଝିରେ ଆସିକି ମୁଁ ସର୍ଟ ନେଉଛି, ଆପଣଙ୍କୁ ଟିକେ ପାଣି ଫାଣି ବାଡ଼ିରେ କେମିତି କ'ଣ ଦିଆହେଉଛି ସେଇଟା ଦେଖେଇବି ବୋଲି କ୍ୟାମେରାଟା ନେବା ପାଇଁ ଆସିଲି। ତ କ୍ୟାମେରାଟା ଯେତେବେଳେ ନେବା ପାଇଁ ଆସିଲି, ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେଲି। ଆଉ ତ ଚାଲନ୍ତୁ, ତଳେ ଗେଲି ଅଛନ୍ତି, ଚୁଲି ଲଗେଇ ସାରିଲେଣି, ଦେଖନ୍ତୁ ଧୂଆଁ ଉଠିଲାଣି ଏଇ ସେଠି। ତାଙ୍କ ପାଖରୁ ଖାଲି ତାଙ୍କ ଡ୍ୟୁଟିଟା କରିନେଇକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ ଆମ ଚଢ଼େଇମାନେ ଆସି ବିସ୍କୁଟ ମାଗିଲେନି, ତ ଯିବା ପୂର୍ବରୁ ତାଙ୍କୁ ବିସ୍କୁଟ ଦେଇଦେଇକି ଯିବା। ଦେଖ କେମିତି କୁ କୁ, ନିଅ ନିଅ, କେମିତି ଦେଖ। ସକାଳ ପାଖରୁ ଏମାନେ ତିନି ଚାରି ଥର ଖାଇସାରିଲେଣି। ତୁମେ ଏଠି ଖାଉଥାଅ, ମୁଁ ପାଣି ଦେଇକି ଆସେ। ଆଲୋ, କି ଧୂଆଁ! ଏଇଠି ଦେଖ, ତୁମେ ଏଇଠି କାରଖାନାଟା ଲଗେଇଛ, ଅଲଗା ପ୍ରକାର ଧୂଆଁ ଗେଲି ଉପରେ ପୁରା କାଶ କାଶ ହେଇ ଚାଲିଯିବ। ଆଉ ଗେଲେ ସକାଳୁ ସକାଳୁ ଟିକେ ଡ୍ୟୁଟିଟା କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଜଲ୍ଦି ଲାଇକ୍ କରିଦିଅନ୍ତୁ, ନହେଲେ କୁହୁକୁ ଫୋନ୍ କରି କହିବେ, ସିଏ ଯାଇକି ପୁରା ହାଣିଦେବ। ଓକେ ଗେଲି, ଚାଲ ବର୍ତ୍ତମାନ ଯିବା ସାଙ୍ଗରେ ଦି ଜଣ ମିଶିକରି ବାଡ଼ିକୁ। ବାଡ଼ିରେ କେମିତି କ'ଣ ପାଣି ଦିଆ ହେଉଛି ସେଇଟା ତୁମେ ବି ଦେଖିଦେବ ଆଉ ସମସ୍ତଙ୍କୁ ଟିକେ ଦେଖିଦେବ। ଆଉ ହେଲା, ଯିବା, ଚାଲ ଆସ। ଚାଲ, ବର୍ତ୍ତମାନ ଗିଲି ବି ଆମ ସାଙ୍ଗରେ ଯିବେ। ହେଲା, ଏଇଠି ଦେଖ, ଭଜା ଲଙ୍କା ଲୁଣ ଡବା, ଭଜା ଲଙ୍କା ଲୁଣ ଡବା, ଭଜା ଲଙ୍କା ଲୁଣ ଡବା, ଉଡ଼ି ଚାଲିଗଲା ସିଆଡ଼କୁ। ସେଇଠି ରହିଲା ଆମର ବାଡ଼ି, ସେଇଠି ସବୁ ଗଛପତ୍ର ହେଇଛି। ହେଲା, ପାଣି ଏଇଠୁ ବି ଉଠେଇକି ଦିଆହେଉଛି ଆଉ ସେପଟେ ଗୋଟେ ପୋଖରୀ ଅଛି, ସେଠୁ ବି ଉଠେଇକି ଦିଆହେଉଛି। ହେଲା, ସାନୁ ତାର ଏଇଠି ଦେଇ ଚାଲିଛି। ଆମର ଦେଖ, ଏଇଠି କେତେ ପ୍ରକାର ଗଛ ହେଇଛି ଭର୍ତ୍ତି ହେଇକି। ଏଇଠି ବାବା ପାଣି ଦେଉଛନ୍ତି, ମୁଁ ବାଲ୍ଟିଟା ନେଇକି ପଳାଇଲି। ମୋ କାମ ହେଉଛି ଏଇ ଗୋଟିରୁ ପାଣି ଉଠିବ, ଏଇଠି ଖାଲୁଆ ଅଛି, ତ ମୁଁ ସେଇଠୁ ପାଣି ଉଠେଇକି ଆଣିକି ଏଇଠି ରଖିବି, ଏଇଠୁ ବାବା ନେଇକି ସିଆଡ଼େ ଦେବେ, ବୁଝିଲେ କି ନାହିଁ? ଓହ୍ଲେଇଲି। ଆଉ ଏଇଠି ପୁରା ଖସଡ଼ା ଅଛି, ଦେଖିକି ଓହ୍ଲେଇବାକୁ ପଡ଼ିବ। ଟିକେ ମିସ୍ ବାଲାନ୍ସ ମାନେ ଖସରି ଖସରି ଯାଇ ଗୋଡ଼ରେ ଥଣ୍ଡା ପାଣିରେ କଲ ବୋଲେଇ ହେଇଯିବ। ଦେଖ କେମିତି କ'ଣ ଆସିଲି ଏଇଭଳିଆ କେମିତି।
ପ୍ରେସର ଦେବୁନି, ଧସି ପଳେଇବ ଉପରକୁ।
ହଁ। ଏଠି ସବୁ ଶାଗ ହେଇଛି ଆମର କେତେ ପ୍ରକାର। ଦେଖ, ଏଇଠି ପାଳଙ୍ଗ ଶାଗ, ସେ ପାଳଙ୍ଗ, ସେ ଧଣିଆ ପତ୍ର, ଇଏ ବୋଧେ ଖସଳା। ଆଉ ଏଠି ହେଉଛି କୋବି, ସେଠି କଳମ, ସେପଟରେ ହେଇଛି ଟମାଟୋ, ଇଏ ଅଛି ପିଆଜ, ଆଉ ସେପଟେ କଖାରୁ, ଆଉ ବହୁତ ପ୍ରକାର ଜିନିଷ। ହେଲା, ସବୁ ପ୍ରକାର ହେଇଛି ଏଠି। ତ ବର୍ତ୍ତମାନ ଆମର ବାଡ଼ିରେ ପାଣି ଫାଣି ଦିଆଦି କାର୍ଯ୍ୟକ୍ରମ ଶେଷ ହେଇଗଲା। ଏବେ ମୁଁ ଅଛି ଆମର ଡ୍ରିମ୍ ହୋମ୍ ଭିତରେ। ଦେଖନ୍ତୁ ୟା ଭିତରେ କେମିତି କ'ଣ ଜାଗା। ଏଠି ଗୋଟେ ଖଟ ପଡ଼ିଛି, ମଶାରୀ ବି ଟଣା ହେଇଛି, ତକିଆ ଫକିଆ ସବୁ ପଡ଼ିଛି, ଏଠି ଶୋଇ ହେବ। ବାକି ଏ ଭିତରେ କିଛି ଜିନିଷପତ୍ର ଅଛି, ଦାନା ଫାନା ବସ୍ତା ଅଛି, କାହିଁକିନା ଆମ ପୋଖରୀରେ ଯେଉଁ ମାଛ ପାଇଁ ଦାନା ଫାନା ପଡ଼େ, ତ ସେସବୁ ଜିନିଷ ଅଛି। ବାକି ଏଠୁ ବାହାରକୁ ବାହାରିଲା ପରେ ଏଇଭଳିଆ ଭ୍ୟୁ ଅଛି। ଆଉ ବାଡ଼ି, ଇଏ ଡ୍ରିମ୍ ହୋମ୍ ରହିଲା, ଆଉ ଏପଟେ ଗଡ଼ିଆ ରହିଲା ଯେଉଁଠୁ ପାଣି ଉଠା ହେଉଥିଲା ଏଇ ଜାଗାରୁ। ଚାଲ, ମୁଁ ମୋର ଗଭର୍ଣ୍ଣମେଣ୍ଟ ଚପଲଟା ପିନ୍ଧିବି, ବିରାଟ ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ। ଓକେ, ଆମର ତ ପାଣି ଦିଆ ସରିଗଲା, ବାକି ଏପଟେ କକାଙ୍କର ଦିଆ ଚାଲିଛି। ଆଉ କେତେ ଟାଇମ୍ ତୁମର? ଆଉ ସେତିକି ତ ଆଉ ସରିଲା। ଆଉ ସବୁ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପାଣି ଦେଇଦେଲା ବେଳକୁ। ଚାଲ ଘରକୁ ଯିବା। ଏ ଭଜା ଲଙ୍କା ଲୁଣ ଡବା, ଭଜା ଲଙ୍କା ଲୁଣ ଡବା, ଏ ଭଜା ଲଙ୍କା ଲୁଣ ଡବା, ପୁରା ଉଡ଼ି ଚାଲିଗଲା। ଚାଲ ଘରକୁ ଯିବା। ଘରେ ଯାଇକି ଟିକେ ଆମର ଯେଉଁ ସୁନ୍ଦର ସୁନ୍ଦର ଦାନ୍ତକୁ ଟିକେ ଘର୍ଷଣ କରି ସଫାଟା କରିଦେବା। ଆସିଗଲି ଘରକୁ। ଗଞ୍ଜନ, କ'ଣ ଖବର? ରୋଷେଇବାସ ଚାଲିଛି? ଆରେ କ'ଣ ହେଲା?
କଣ୍ଟା।
ଏ କଣ୍ଟା ଫୋଡ଼ି ଯାଇଛି।
କେତେଟା?
ଆରେ, ଏତେ କଣ୍ଟା କେମିତି ଫଳିଲା?
ଏଇଠି ଏଇଟା କି ଗଛ କି?
ଆରେ, ସେଇଟା ସେମ୍ବଳି ଫେମ୍ବଳି ଲାଗିଗଲା ନା କ'ଣ? ନା, ସେଇଟା ହେଉଛି ଭେଣ୍ଡି ଗଛ। ହେଲା, ସେଇଥିରେ ତା ଆଉଁସ ସବୁ ଲାଗିଯାଇଛି। ବାସ୍, ଆଉ ନାହିଁ, କ୍ଲିନ୍। ଠିକ୍ ଅଛି, ଓକେ। ତ ଗେଲି ବର୍ତ୍ତମାନ ଦେଖନ୍ତୁ ଏଠି ଶୁଖୁଆ ଭାଜୁଛନ୍ତି। ୱା ୱା ୱା, ପୁରା ଜବରଦସ୍ତ ବାସ୍ନା ଗୁଡ଼ା, ମଜା ଆସିଲା ଟାଇପ୍ର ହେଇଛି। ହଁ, କ'ଣ କହୁଥିଲ ଗେଲି?
ମାଙ୍କୁ ନେଇ ଆସିବ।
ଆସୁଛନ୍ତି ଚାଲିକି? କେତେ ଦୂର ପହଞ୍ଚିଲେଣି?
ଝାମ୍ପୁରାରେ ହେଇଛନ୍ତି।
ଓହୋ, ଓକେ। ତ ଚାଲ, ମା ବର୍ତ୍ତମାନ ଆସୁଛନ୍ତି। କାଲି ସନ୍ଧ୍ୟାବେଳେ ମା ଯାଇଥିଲେ ପିଠା ଫିଠା ନେଇକି ମାମୁଁ ଘରକୁ, ତ ଏବେ ଚାଲି ଚାଲି ଆସୁଛନ୍ତି, ଘର ପାଖରୁ ବାହାରିକି ପଳେଇ ଆଇଲେଣି। ଚାଲ, ମୁଁ ଟିକେ ବାଇକ୍ ନେଇକି ଯାଉଛି, ମାଆଙ୍କୁ ନେଇକି ଆସେ। ବାବାଙ୍କୁ ଗାଡ଼ି ନେଇକି ପଳେଇ ଯିବା। ଆଉ ବାବା ଗାଡ଼ିର ପ୍ରେସର ଦେଉଛନ୍ତି। ଚାଲି ଆଣିବା ପାଇଁ ଆଜି ଲେଟ୍ ହେଇଯିବ ଆସିବା ପାଇଁ, ଆଉ ଆଜି ଦାନ୍ତ ଘଷିବାନି। ଆଉ ମୁଁ ଯେଉଁ ପାଣି ଦେଉଥିଲି ସେମିତି ପଳେଇ ଆସିଛି, ଏମିତିକି ମୋ ଗୋଡ଼ ବି ଧୋଇ ପାଦ ଫାଦ ଲାଗିଛି, ପୁରା ଖତରନାକ ଷ୍ଟାଇଲରେ। ଏଇଲେ ମା ଆସୁଛନ୍ତି ଏଠି ପାଖରେ, 3 କିଲୋମିଟର ଖାତିର ଦୂରରେ। ହେଲା, ସେଇଠୁ ଯାଇକି ନେଇକି ପଳେଇ ଆସିବା। ଆଉ ସେଇଥିପାଇଁ ମୁଁ କହିଲି ଆଉ ଗୋଡ଼ଟା ଏବେ ଧୋଇବା କାହିଁକି, ଆସିଲେ ଧୋଇଦେବି। ଖତରା ରାସ୍ତା ପୁରା ଏଠି ଜବରଦସ୍ତ ଟାଇପ୍ର ହେଇଛି। ଏଇଠୁ ଚାଲିବ ବର୍ତ୍ତମାନ, ହଁ, 400-500 ସ୍ପିଡ଼ର ଗାଡ଼ି ଚାଲିବ, ତ ଆପଣ ଦେଖିପାରିବେନି ସେଇଟା ନିଜ ଆଖିରେ। ତାହେଲେ ମୁଁ କ୍ୟାମେରାଟା ଅଫ୍ କରିଦେଉଛି, ପହଞ୍ଚ ଦେଖାଉଛି। ହେଲା, ଏଇଠି ମା ଚାଲି ଚାଲି ଆସୁଛନ୍ତି। ହେଲା, ଆଉ ବାପ ଘର ବୁଲା ସରିଲା ତାହେଲେ? ଆଉ ବ୍ୟାଗରେ କ'ଣ ସବୁ ନେଇକି ଆଇଲ? ଓହୋ, ଆଉ ତୁମର ହିରୋ ତ ଆସିଲେନି, ଖାଲି ଗାଡ଼ିର ପ୍ରେସର ଦେଇକି କହିଲେ ତୁ ନେଇ ଆସିବୁ ଯା।
ପ୍ରେସର ଦେଇକି ଦେଲେ ହେଲା ଗାଡ଼ିଟା। ଓକେ, ଚାଲ, ମା ଆସିକି ପହଞ୍ଚିଗଲେ, ମାଆଙ୍କୁ ନେଇକି ଯାଏ। ଏଇଠି ଆମେ ଦେଖ ଝାମ୍ପରା ମାର୍କେଟ ପାଖାପାଖି ପହଞ୍ଚିଗଲେଣି। ଇଏ ରୋଡ଼ ରହିଲା ମେନ୍ ରୋଡ଼ ହେଲା। ମୁଁ ବାଡ଼ିରେ ପାଣି ଦଉଥିଲି, ସେଇଠୁ ଆସିବ ଗୋଡ଼ ଫୋଡ଼ କାଦୁଅ ନା। ଆହୁରି ଅଛି, ପିଆଜ ଗଛରେ ଦିଆ ହେଇନି। ପିଆଜ ଗଛ 3 ଜଣ ଦରକାର ହବ ଆମେ। ଚାଲିଲେ ଫ୍ରେଣ୍ଡ ବର୍ତ୍ତମାନ ଘରକୁ। ଏଇଠୁ ପୁରା 3 କିଲୋମିଟର ଆମ ଘର ହେଲା। ଚାଲେ ମୁଁ ଘର ପାଖେ ପହଞ୍ଚିଲେ ଦେଖେଉଛି। ଆଉ ବାସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରରେ ହେଲା। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 10:10। ବାପରେ, ଆଗ ଚାଲ ଟିକେ ଗୋଡ଼ିଆକୁ ଯାଇକି ଗୋଡ଼ଟା ଧୋଇଦେବା। ଗେଲି ଅଛନ୍ତି ଗୋଡ଼ିଆରେ। ଆଉ ଗେଲିଜି, କ'ଣ ଚାଲିଛି? ହାଣ୍ଡି ଧୋଇଯାଉଛୁ? ଆଜି ଲେଟ୍ ହେଲାଣି, ଆଜି ଆଉ ଦାନ୍ତ ଘଷିବିନି। ଆଉ 10:10 ହେଲାଣି, ଏତେବେଳେ ଆଉ କ'ଣ ଦାନ୍ତ ଘଷିବ ଯେ? ନା କ'ଣ କହୁଛ କୁହ ତୁମେ?
ଦାନ୍ତ ଘଷିବାକୁ କେତେ ସମୟ ଲାଗିବ?
ଆରେ ଲେଟ୍ ହେଲାଣି, ଏତେବେଳେ ଗୋଟେ ଦାନ୍ତ ଘଷିବି?
ଅପରିଷ୍କାର।
କୁଣ୍ଡେଇ ଦେବେ, କୁଣ୍ଡେଇ ଦେବେ। ଏ ଚାଲ ଚାଲ, ମୁଁ ଗୋଟେ ଧୋଇଦିଏ ହେଲା। ଏ ଜୋର ଗୋଡ଼ଟା ଧୋଇଦବା। ଏଠି ତ ପୁରା ଖସଡ଼ା ଏରିଆ, ଗୋଡ଼ ଧୋଉ ଧୋଉ କେବେ କେବେ ଗାଧୁଆ ବି ହେଇଯାଏ। ଏ ଗଲେ ଲାଗିବନି ମୋ ସାଙ୍ଗରେ। ବହୁତ ଖସଡ଼ା ଏଠି ହେଲା। ଟିକେ ଯଦି ମିସବାଲାନ୍ସ ହେଲା ତାହେଲେ ପଡ଼ିଲ ପାଣିରେ ଗଲେ। ଡରାଉନି। ସେଦିନ ସେମିତି ଗଡ଼ିଆକୁ ମୁଁ ଅଧା ଗାଧେଇ ବୋଲି ଓହ୍ଲେଇଥିଲି, ଦେଖିଲା ବେଳକୁ 75% ଗାଧେଇଗନି ପଡ଼ିକି। ଆସିଲି ଘରକୁ। ମା ଏଠି ଅନବକ୍ସିଂ କରୁଛନ୍ତି, ବାପର ଘରକୁ ନେଇକି ଆସିଛନ୍ତି ଯୋଉ ନଡ଼ିଆ ଆଉ ପିଜୁଳି। ତ ଦେଖିବା, ଏଥିରେ ଗୋଟେ ମାରିଦବା।
ଦାନ୍ତ ଘଷୁଛ?
ଏ ଭୁଲିଯିବ ସାରା। ଥାଉ, ଏଠି ରଖିଦେଲି ହେଲା। ମୁଁ ଦାନ୍ତ ଘଷାରେ।
ଦାନ୍ତ ଘଷିନାହାନ୍ତି, ଖାଇଦେଲେ।
ଖାଇ ନାହିଁ, ଖାଇ ନାହିଁ, ଖାଲି କାମୁଡ଼ିଥିଲି। ବ୍ରଶଟା କୋଲଗେଟଟା ଦେଇନି।
ବାବା କହିଲେ
ଦାନ୍ତ ଘଷା କରେଇବେ ଯେତେ ଯାହା ହେଲେ ହେଲା, ଭୁଲୁ ନାହାନ୍ତି, ମନେ ରଖିଛନ୍ତି ହେଲା। ଦେଖ କେତେ ବଢ଼ିଆ ହାଣ୍ଡି ଉପରେ କି ପାଉଁଶ ରଖା ହେଲା ଦେଖ। ଚାଲ, ଏ ଧନ୍ଦାରେ ପଡ଼ି କିଛି ଲାଭ ନାହିଁ। ଦାନ୍ତ ନ ଘଷିଲା ପର୍ଯ୍ୟନ୍ତ କିଛି ଖାଇତେ ଦେବେନି। ଚାଲ, ମୁଁ ଦାନ୍ତଟା ଘଷି ଦିଏ, ଯାହା ହବ ହବ। ଦେଖିଲ କେମିତି ଗୋଟେ ସର୍ଟ ନେଇ ନେଲି, କୁକୁଡ଼ା ଖାଉଥିଲା, କ୍ୟାମେରା ଅନ୍ କରିକି ରଖିଦେଇ ପଳେଇ ଆଇଲି, ହେଲେ ଖାଉଥିଲା, ସର୍ଟ ହେଇଗଲା, ବୁଝିଲେ କି ନାହିଁ? ଓକେ, କ'ଣ ଚାଲିଛି କୁହ ଏବେ?
ଏବେ ତୁମର ଟମାଟୋ ପଡ଼ିଛି।
ଆରେ ଏତେ ଖତରନାକ ଜିନିଷ ଗୋଟେ ତିଆରି କରୁଛନ୍ତି।
ଆଉ ଗୋଟେ ଆଳୁ ପଡ଼ିଛି।
ଆଳୁ ବି ସାଙ୍ଗରେ ପଡ଼ିଛ। ଓକେ, ଟମାଟୋ ଆଳୁ ଦଳିଦବ ଦେଇକି, କଞ୍ଚା ଲଙ୍କା ଦେଇକି, ଟେଷ୍ଟ ମାନେ ପୁରା next level. Thank you, thank you. ଦେଖ ଦେଖ ଏଠି କେମିତି ଚାଲିଛି ପୋଟଳ ମାଉ, ଦୁଇଟା ଆଫ୍ରିକା ଲଢ଼େଇ ଶୋଇଛନ୍ତି। ଆଉ ଖସି ପଡ଼ିଲା, ଖସି ପଡ଼ିଲା, ହେଇଗଲା। ଦେଖ ଗରମ, ଏଇ ରଖିଦିଅ, ଥଣ୍ଡା ହଉ। ବାରମ୍ବାର କହିଛି ମୋତେ ଏମିତି ନଜର ଅନେଇବନି, କାହିଁକିନା ମୁଁ ବାହା ହେଇସାରିଛି। ତମ ଘରେ କ'ଣ ତମ ବାପା ହେଇନାହିଁ? ଏମିତି ଖରାପ ନଜର ମୋତେ କ'ଣ ପାଇଁ ଅନଉଛ? ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ଟୋକାକୁ ଦେଖ କେମିତି ମାନେ ଅନେଇକି ରହିଛି, ପୁଣି ଓଠରେ ହାତ ମାରିକି। ଏ ସବୁ ଧନ୍ଦା କ'ଣ ବେ କ'ଣ? ଆସିକି ବସିକି ଗଲି ମୁଁ ଖାଇବା ପାଇଁ। ଗେଲି ଏପଟେ ନେଇକି ଆସିଗଲା। ଦେଖ ଜିନିଷ, ପଖାଳ ପୁରା ଆସିଗଲା, ମାନେ ଜବରଦସ୍ତ ଦେଖାଯାଉଛି, ଧଳା ଧଳା, ଯୋଉଟାକି ଚାଉଳରେ ତିଆରି ହେଇଛି। ଆଉ ଏଇଠି ଦେଖନ୍ତୁ ଆଳୁ, ବିଲାତି ଆଉ ପିଆଜ, ଏଥିରେ ପଡ଼ିବ ପୁରା କଞ୍ଚା ଲଙ୍କା ଆଉ ଲୁଣ, ପୁରା ଚକଡ଼ା ହବ। ସାଙ୍ଗରେ ଟିକେ 2-3 ପିସ୍ ରସୁଣକୁ ନେଇକି ତାକୁ ବି ଦଳି ଦିଆଯିବ, ପୁରା ଅଲଗା ପ୍ରକାର ମଜା ଆସିବ। ଆଉ ଗେଲିଙ୍କର ବି ଏପଟେ ଆସିଛି ଦେଖନ୍ତୁ, ତେଲ ବି ପଡ଼ିଛି।
ଆଉ ତେଲ ବି ପଡ଼ିଛି।
ଆରେ thank you, thank you. ଆଉ ଏପଟେ ଦେଖନ୍ତୁ ଶୁଖୁଆ ଅଛି, ଶୁଖୁଆଟା ବି ହଁ ମୁଁ ଟିକେ ଖାଇଦେବି ହେଲା। ଚିଙ୍ଗୁଡ଼ି ଶୁଖୁଆ ଅଛି, ସେଥିରେ ପିଆଜ ଫିଆଜ ପକେଇ ତାକୁ ବି ଦଳା। ତ ଏଇ ଦୁଇଟା ଜିନିଷ ଏଇଠି ଗୋଟେ ସାଇଡ଼୍ରେ ଥାଉ, ଆମେ ମିଶିକରି ଖାଇବା। ତ ଏ ଦୁଇଟା ଜିନିଷକୁ ଭଲ କିନା ଦଳା ସରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛୁ ହେଲା। ଦେଖ ଦଳାଟା ଖାଲି ଆପଣ ଦେଖନ୍ତୁ, ଖାଲି ଦଳା ଦେଖିବେ ଆପଣଙ୍କ ପାଟିରେ ପାଣି ଆସିଯିବ। ମୋ ପାଟିରେ ଆସିଯାଉଛି, ଯାହାର ଆସୁ ନ ଆସୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ସିରିୟସଲି। ଦେଖ ଏଥିରେ ରସୁଣ ବି ପଡ଼ିଛି ହେଲା, ଦେଖୁଛନ୍ତି ନା, ସେଇଗୁଡ଼ା ଅଛି ରସୁଣ ପିସ୍, ପୁରା ମଜା ଆସିଲା ଭଳିଆ। ଆଉ ସେପଟେ ଦେଖନ୍ତୁ ଶୁଖୁଆ, ଓହୋ, ମୁଁ ଏପଟେ ମୋର ଲୁଣ ଫୁଣ ଗୋଳେଇକି ପୁରା ରେଡ଼ି କରିଦେଇଛି। ଚାଲ ମୁଁ ଏଇ ଟାଇମ୍ରେ ଗୋଟେ ରାଉଣ୍ଡ ମାରିଦିଏ। ଦେଖ ଏଇ ଆଳୁ ବିଲାତି ଫିଲାତି ଏମିତି ନେଇକି ଭାଇ କି ହେଇଛି ସିରିୟସଲି, ପୁରା ଏକ ନମ୍ବର ହେଇଯାଇଛି, ନେକ୍ସଟ ଲେଭେଲ୍। ଆପଣ ଗୋଟେ ଥର ତିଆରି କରି ଖାଆନ୍ତୁ, ମଜା ଆସିଯିବ କହୁଛି, ପୁରା ମଜା ଆସିଯିବ ସିରିୟସଲି।
ରସୁଣଟା
ନିଅ, କେମିତି କ'ଣ ହେଇଛି କୁହ? ପୁରା ଏକ ନମ୍ବର ନା ସିରିୟସଲି। ଆଉ ଏ ଯେଉଁ ରସୁଣଟା ଦଳା ହେଲା ନା, ଏଇ ରସୁଣ ଦଳା ଆଉ ଗୋଟେ ଟେଷ୍ଟ ଦେଖ। ଏଇ ରସୁଣଟା ଦେଖୁଛନ୍ତି ନା, ଦେଖ ରସୁଣ ବିଲାତି ମିଶେଇକି ନେଇଛି।
ଟିକେ ଲଙ୍କା ହବ ନା?
ଭାଇ ପଛରେ ଖାଲି ଟିକେ ପାଟି ବାସିବ, ନହେଲେ ମଜା ସିରିୟସଲି ପୁରା ଅଲଗା ପ୍ରକାର ହେଲା। ଗେଲିଙ୍କର ବର୍ତ୍ତମାନ ପଖାଳ ଗୋଳା ହେଲା, ଚିପୁଡ଼ା ହେଲା, ଆଉ ପାଟିକୁ ଗଲା। ଏବେ ଦେଖ ତାଙ୍କର ଶୁଖୁଆ ପୁରା ଲଙ୍କା ଫଙ୍କା ଦେଇକି ଦଳି ଦେଇଛନ୍ତି, ଜବରଦସ୍ତ ନା? ଏଇଟା ମୋର ହବ ଏବେ।
କେମିତି କେମିତି ଖାଲି କୁହ, ଏତିକି ଖାଲି ଓଡ଼ିଆରେ କହିବ ତୁ ପୁରା କେମିତି ଜବରଦସ୍ତ।
ଭଲ।
ଦେଖ ଦେଖ, ପୁରା ନେକ୍ସଟ ଲେଭେଲ ସିରିୟସଲି। ଚାଲ, ମୁଁ ମୋର ପଖାଳ ଦୁଇଟା ସେଇ ଷ୍ଟାଇଲ। ସେଇ ଦେଖ, ପୁରା ଅଲଗା ଶୁଖୁଆ ପିସ୍ ସାଙ୍ଗ ପିଆଜ ପିସ୍ ଏକ ନମ୍ବର ଟେଷ୍ଟ ସିରିୟସଲି। ମୁଁ ୟା ଆଗରୁ ଚିକେନ୍ ମଟନ୍ ଫଟନ୍ ଅଲଗା ଅଲଗା ଯେତେ ଭେରାଇଟି ଦରକାର ଅଛି ମୁଁ ସବୁକୁ ଭୁଲିଯିବି ହେଲା। ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ଅଛି। ଆଉ ଏଠି ଖାଇସାରିଲା ପରେ ଗୋଟେ ଗଞ୍ଜାକୁ ଏମିତି ଗୁଡ଼େଇବି, ଏମିତି ଗୁଡ଼େଇବି, ତା ଜୀବନରେ ସେମିତି ଗୁଡ଼ା କେବେ ହେଇନଥିବ। ସେତେବେଳେ ଗୋଟେ କ୍ୱା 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 ତ ଦଉଛି ନା ତତେ, ମୁଁ ଯାଉଛୁ ଖାଲି। ଏଢ଼େ କୁଚା ଗଞ୍ଜା ଦି ଗୋଡ଼ ଗୋଟେ ଗୋଡ଼ ମାଟି ରଖିବି, ଆଉ ଗୋଟେ ଗୋଡ଼ ଧରିକି ଟାଣିଦେବି, ଦି ଫାଳ ଏକାଥରେ ହେଇଯିବ।
ତାପରେ ଗୋଟିଏ ବୋଲି ଗଞ୍ଜା ଅଛି, ସବୁ ବୁଡ଼ି ଯାଇଥାନ୍ତେ।
ତ ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଲି। ବାକି ଏବେ ଏଠି ଦେଖନ୍ତୁ, ଏଇ ଗଡ଼ିଆଟାର ବାବା ମା ଏଠି ମାଛ ଧରୁଛନ୍ତି। ଦେଖିବା କ'ଣ ମାଛ ଉଠୁଛି।
ଜାଲ ବାଁସ ଉପରେ ପକେଇବନି।
ବାସ୍, ବର୍ତ୍ତମାନ ଜାଲ ପକା ହେଇଗଲା, ଏବେ ଟଣା ହେଉଛି। କି ମାଛ ଅଛି ଦେଖିବା। ମାଛ ଡେଉଁଛି କିନ୍ତୁ ପ୍ରବଳ ଅଛି ନା ବାବା? ଏଇ ଗଡ଼ିଆଟାରେ ଆକ୍ଚୁଆଲି ପାଣି ବେଶୀ ନାହିଁ ହେଲା, ଅଳ୍ପ ପାଣି ଅଛି, କିନ୍ତୁ ମାଛ ଏଥିରେ ଅଛି ବଢ଼ିଆ।
ଶଳା ଘାସ କିରକମ ଛନ୍ଦିକି ଆଇଛି ଯୋଗା।
ଘାସ ପ୍ରବଳ।
ବୁଡ଼ା ଘାସ ତ ବାଛିଲି।
ବାବାଲେ, ମାଛ ଜବରଦସ୍ତ ଅଛି। ବାପରେ, ଦେଖ ଖାଲି ମାଛ। ବା, ଏରେ ଖାଲି ରୋହି ଅଛି।
ଯାହା ନେବୁ ନେ, ଆଉ ନେଇକି ସବୁ ଛାଡ଼ ସବୁ।
ରୋହି ଅଛି, ଚିଙ୍ଗୁଡ଼ି ଅଛି, ସିଲଭର କପ୍ ଛୋଟ ଅଛି, ଚାଇନା ପୁଟି।
ନେ ଆଉ ଚିଙ୍ଗୁଡ଼ା ଆଉ
ଦେଖୁଛନ୍ତି ନା ମାଛ, ଚିଙ୍ଗୁଡ଼ି ଦେଖ।
ବଡ଼ ଚିଙ୍ଗୁଡ଼ା।
ଇଏ ସବୁ ଚିଙ୍ଗୁଡ଼ା। ଆଉ କେଇଠି ରଖିବ?
ତାକୁ ସେଗୁଡ଼ିଏ।
ବାଲ୍ଟିରେ ବଞ୍ଚେଇକି ରଖିବ। ଦେଖ, ଛୋଟ ଛୋଟ ଇଏ ସବୁ ଚିଙ୍ଗୁଡ଼ି, ବଡ଼ ବଡ଼ ହବ ଇଏ। ଇଏ ସବୁ ପହଳା ମାଛ ଅଛି।
ସେ ପଣା ସବୁ ଉଠା।
ଇଏ ସବୁ ଛୋଟ ଛୋଟ, ଏ ଯେତିକି ଦେଖୁଛନ୍ତି ନା, ଏଗୁଡ଼ା ସବୁ ବଢ଼ିବ ହେଲା।
ଥାଉ, ସିଲଭର କାପଟା ଥାଉ।
ଏଇଠି ଗୋଟେ ବଡ଼ଟା ଅଛି।
ହଁ, ଡେଉଁଛି ଛୋଟିଆ। ହଁ, ୟାକୁ ସେଗୁଡ଼ିଏ ଛାଡ଼ିବି।
ହଁ, ଇଏ ଗୋଟେ ବଡ଼ଟା ଅଛି। ଦେଖିବା।
ସେ ବାଲ୍ଟିରେ ପକା, ସେଗୁଡ଼ିଏ ଦେଇଯିବ ସବୁ।
ଦେଖ କେତେ ବଡ଼ ହେଇଛି। ଏଇଭଳିଆ ୟାଠୁ ବଡ଼ ବଡ଼ ଚିଙ୍ଗୁଡ଼ି ଆହୁରି ଅଛି। କୋଉ ଗଡ଼ିଆରେ କହିଲେ? ଆମର ଏଇ ସେପଟ ଗଡ଼ିଆରେ।
ପଣା ବି ଉଠେଇ ଦିଅ।
ତ ମାଛ ଧରା ଧରି ବର୍ତ୍ତମାନ ସରିଲା। ଏବେ ମୁଁ ଯାଉଛି ଟିକେ ଆମର ଏଇ ବାଡ଼ି ପଟରେ ବୁଲାବୁଲି କରିବି। ଆକ୍ଚୁଆଲି କ'ଣ କହିଲେ, ସକାଳୁ ଯେଉଁ ଆମେ ପାଣି ଦେଉଥିଲେ ଏଠି ନା, ବାକି ରହିଛି ଖାଲି ସେଇ ପିଆଜ ବାଡ଼ିଟା। ପିଆଜ ବାଡ଼ିରେ ପାଣି ଦିଆ ହେଇନଥିଲା। ତ ଏବେ ବାବା ମା ଯାଇଛନ୍ତି ଘରକୁ, ଆସିଲା ପରେ ଆଉ ଥରେ ପାଣି ଉଠେଇକି ଟିକେ ସେଇଟା ଦିଆଯିବ। ଦେଲା ପରେ ତାପରେ କାମ ଶେଷ ହେଲା। ତ ମୁଁ ଆସିଛି ଏଠି ବାରିପଟରେ ବୁଲାବୁଲି କରିବି। ଆସନ୍ତୁ, ଆସିଲେ ପାଣି ଦେବା ଆଉ ଠିକ୍ ଅଛି। ଏଇଭଳି ପୁରା ଥଣ୍ଡା ଥଣ୍ଡା ପବନ। ଆଉ ସେଠି ବିଲରେ କାକି କ'ଣ କରୁଛନ୍ତି ଚାଲ ଦେଖିବା। ବିଲରେ ପୁରା ଧାନ ଫାନ କଟା ହେଇଛି ନା, ଖାଲି ନୋଳା ଅଛି। ଦେଖ ଆମ ବିଲ ସେଇପଟେ। ଏଇଠି କାକି ସବୁ ଚଲେଇଛନ୍ତି। କ'ଣ କହିଲେ, ଧାନ ଯେଉଁ ବାଡ଼େଇଲା ପରେ ଯେଉଁ ଏକ୍ସଟ୍ରା ବାହାରିଥାଏ, ଏଥିରେ ଧାନ ମିଶା ହେଇକି ଅଛି ହେଲା। ଆକୁ ଉଡ଼ା ହେଉଛି ଏଇଠି। ଦେଖ କେମିତି ଉଡ଼ା ହେଉଛି। ଏତିକି ନା ଆହୁରି ଅଛି?
ଆଉ ଅଛି।
ଆହୁରି ଅଛି। ଦେଖ।
ଏଇ ସେଠି ବସିଛି।
ଓ ଭାଇ, ସେ ଯେଉଁ ବସ୍ତା ଗୁଡ଼ା ବସିଛି। ହଁ, ଦେଖ ପବନଟା ପୁରା ସେଇପଟୁ ଆସୁଛୁ। ଆରାମସେ ୟାକୁ ଏମିତି ଧୀରେ ଧୀରେ ଛାଡ଼ିଲେ ଧାନଟା ତଳକୁ ଗଳି ପଡ଼ିବ, ଆଉ ଯେଉଁ ଅଗାଡ଼ି ଏକ୍ସଟ୍ରା ଯେଉଁଟା ଅଛି ସେ ପୁରା ସିଆଡ଼କୁ ଉଡ଼ି ପଳେଇବ। ପାଣି ଦିଆ ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। ମୁଁ ଏଠୁ ପାଣି ଉଠେଇଲି, ଏଠି ମାଆଙ୍କୁ ଦେଲି, ମାଆକୁ ନେଇକି ଯିବେ। ବାସ୍, ଏଠିକି ନେଇକି ଗଲେ ବାବା ସେଠି ଭିତରେ ଭିତରେ ପାଣି ଦେବେ। ଆକୁ ଏଠି ଏମିତି କରୁଛ କି ପାଇଁ?
ଦୃଷ୍ଟି ପଡ଼ିଯାଉଛି।
ଦୃଷ୍ଟି ପଡ଼ିଯାଉଛି, ନଜର ଲାଗିଯାଉଛି ବୋଲି ଦିଆହେଇଛି ଗୋଟେ ହାଣ୍ଡିରେ ଚୂନ ଦେଇକି ଆଉ ଗୋଟେ ଝାଡ଼ୁ। ଓକେ, ତ ଏମିତି କରିକି ଖାଲି ପିଆଜ ବାଟଟା ପାଣି ଦେଇ ଦିଆହବ। ଚାଲ, ପାଣି ଫାଣି ଆମର ଦିଆ ଦେଇ ଶେଷ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଖତମ, ଟାଟା, ବାଇ ବାଇ, ଗୟା, ମାନେ ସରିଲା ପୁରା ଧଇଁ ସଇଁ। ଏଇଠି ଗେଲିଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଭାତ ଏଠି ବସିଯାଇଛି, ବଟା ବଟି କାର୍ଯ୍ୟକ୍ରମ ନା କ'ଣ? ଓକେ, ଦେଖନ୍ତୁ ଅଦା ରସୁଣ ପିଆଜ ସବୁ ଟୁକୁ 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 କରିକି ବାଟୁଛନ୍ତି ହେଲା। ହେ କଟ ଭାଉ, କଟ ଭାଉ, କଟ ଭାଉ, କଟ ଭାଉ, କଟ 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 ଭାଉ। ତ ବର୍ତ୍ତମାନ ଫ୍ରେଣ୍ଡ, ଏପଟେ ଆମର ମାଛ ଫାଛ ରୋଷେଇବାସ ଷ୍ଟାର୍ଟ ହେଇଛି। ଗିଲି ଗୋଟେ କ'ଣ ଖାଉଛନ୍ତି? କ'ଣ ସେଇଟା? ପିଜୁଳି ପୁରା ନାଲି ହେଇଛି, ପାଚି ହେଇଯିବ ଦେଖ ନା। ଆଉ ଏପଟେ ଦେଖ, ମାଛ ବର୍ତ୍ତମାନ ରୋଷେଇ ହବ। ଏଠି ବିଲାତି ଆଉ ମସଲା ଫସଲା ପକା ହେଇଛି, ମାଛ ଭାଜିକି ରଖୁଛନ୍ତି। ଏଠି ଭଜା ହେଇଛି। ସେଇଟା ଗୋଟେ କ'ଣ ଚଡ଼ଚଡ଼ ମଡ଼ଚଡ଼ କରାହେଇଛି କି ସେଇଟା?
ପୋଡ଼ା ହେଇଛି।
ପୋଡ଼ା, ଓକେ। ଆଉ ଆଳୁ କାଟିକି ରଖା ହେଇଛି ଏଠି, ମାଛ ଆହୁରି ଅଛି। ଆଉ ରୋଷେଇବାସ ଇନ୍ ପ୍ରୋଗ୍ରେସ୍। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି 12:30 ପାଖାପାଖି। ମୁଁ ଆଜି ଗାଧେଇବି ହେଲା, ଗରମ ପୁରା ଅଲଗା ପ୍ରକାର ଲାଗୁଛି, ପାଣି ଫାଣି ଦେଇଥିଲି। ହଁ, ଗାଧେଇବି ଆଜି। ହଁ, ଆଚ୍ଛା, ପଟେ ଦେଖ, ନଡ଼ିଆ ପୋଡ଼ିକି ରଖା ହେଇଛି। ଆମର ପୋଡ଼ା ନଡ଼ିଆ ତିନିଟା ଏଠି। ପ୍ରାୟ ଆମେ ଡେଲି ଗୋଟେ ନଡ଼ିଆ ପୋଡ଼ୁଛେ, ଖାଇଦେଉଛେ ହେଲା, ପୁରା ଅଲଗା ପ୍ରକାର ଟେଷ୍ଟ ସିରିୟସଲି। ଲଡ଼ିଆ ଦେଖ, ଲଡ଼ିଆ ପୋଡ଼ା। ଆକ୍ଚୁଆଲି ଆମର ଏପଟେ ନଡ଼ିଆକୁ ଲଡ଼ିଆ କୁହନ୍ତି। କେମିତି ଅଛି? ହଁ, କେମିତି ଅଛି? ବଢ଼ିଆ। ରୋଷେଇବାସ ସାରିକି ଏଲି ବାସନ କଢ଼େଇ ଫଢ଼େଇ ସବୁ ଧୁଆଧୁଇ କରିକି ଆସିଗଲେ। ଆଉ ମୁଁ ବି ବର୍ତ୍ତମାନ ପୁରା ବାହାରି ପଡ଼ୁଛି ଗାଧୋଇବା ପାଇଁ ଯିବି ବୋଲି। ଟାଇମ୍ ଆସିକି 1:10-15 ପାଖାପାଖି ହେଲାଣି। ମୋର ବାଲ୍ଟି ଫାଲ୍ଟି ସବୁ ସେଇଠି କଢ଼ା ହେଇକି ଅଛି। ବାକି ସାନ ସେପଟୁ ବାହାରିକି ଆସୁଛି, ଆସିଲେ ଯିବା। ଏଇଠି ମୋର ବାଲ୍ଟି, ଗାମୁଛା ଫାମୁଛା ସବୁ ଜିନିଷ ରେଡ଼ି। ଦାଣ୍ଡ ପଟେ ତ ପୁରା ଖରା ଖରା ଜାଗାଟା ପୁରା ହେଲା। ହେଲେ ଆସିଲି। ଓକେ, ଟ୍ୟୁବୱେଲରେ କେହି ନାହିଁ, ଫାଙ୍କା ଅଛି ପୁରା। ତାହେଲେ ଫାଙ୍କା ଫାଙ୍କା ଗାଧେଇବା। ଆଉ ପୁରା ଖୋଲା ଖୋଲା ବଡିରେ ଗାଧେଇବା ପାଇଁ ଯାଉଥିଲି, ଦେଖିଲା ବେଳକୁ ଭାଇ ଦି ଜଣ ଆସିକି ପହଞ୍ଚିଲେ। ଭାଇ, ଟିକେ ନାଁ କ'ଣ ଅଛି ଭାଇ?
ମାନେ ପ୍ରଶାନ୍ତ କୁମାର ଦାସ।
ମାନେ ସଞ୍ଜୀବ କୁମାର ଦାସ।
ଆଉ କୋଉଠୁ ଆସିଥିଲେ?
ଆମେ ପଞ୍ଚଲିଙ୍ଗେଶ୍ୱର ଆସିଥିଲୁ।
ପଞ୍ଚଲିଙ୍ଗେଶ୍ୱର।
ବାପରେ,
ପଞ୍ଚଲିଙ୍ଗେଶ୍ୱରରୁ ଜଷ୍ଟ 7 କିଲୋମିଟର ଆଗକୁ ଆମ ଘର ବଳୁଆଡେ।
ଓହୋ,
ବଡ଼ ବଡ଼ ଆମ ଘରେ।
ଆଜ୍ଞା।
ଓକେ, ଭିଡ଼ିଓ ଦେଖନ୍ତି ବୋଧେ।
ଆଜ୍ଞା।
ମାନେ ଆକ୍ଚୁଆଲି ଗାଧେଇବା ପାଇଁ ଯାଉଥିଲି ନା, ହଠାତ୍ ଦେଖା ହେଲା। ମୁଁ ଭାବିନି ଯେ ଏମିତି ଆସିକି ପହଞ୍ଚିବ ହଠାତ୍ କିନା। ଆମ ଘର ରହିଲା ଏଇଠି, ବାସ୍ ଏତିକି ଦୂରରେ ଆସିକି ପହଞ୍ଚନ୍ତି। ଓକେ,
ଭାଇ, ମୁଁ ପୁରା ଦୂରରୁ ଦେଖିକି ଜାଣିନେଲି ଆପଣଙ୍କୁ।
ଖୋଲା ବଡିରେ, ବଡି ତ ଅଛି ସଲମାନ ଖାନ ଭଳିଆ।
ଆଜ୍ଞା। ସିକ୍ସ ପ୍ୟାକ୍ ଆପ୍ସ ପୁରା ଅଛି ଭାଇଙ୍କର, ପୁରା ଆପ୍ସ।
ହଁ, ପୁରା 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 ଏଇ ସାଇଜର ହେଲା। ଗେଲି ନେଇକି ଆସିଲେ ଲେମ୍ବୁ ପାଣି। ଟିକେ ଲେମ୍ବୁ ପାଣି ପିଇ ଦିଅନ୍ତୁ। ଆମର ଏଠି ତ ପାଖରେ ଦୋକାନ ଫୋକାନ ନାହିଁ ଥଣ୍ଡା ଫଣ୍ଡା ଆଣିକି ଦେବା ପାଇଁ। କେମିତି କ'ଣ ଅଛି ସେ କୁହୁ ଷ୍ଟାଇଲରେ ଟିକେ ଖାଲି କହିଦେଲେ ଭଲ ହବ। Perfect, perfect. Bye. ଆଜ୍ଞା, ବାଏ। ଓକେ, ତ ଭାଇମାନେ ଆସିଥିଲେ ଦେଖା ହେବା ପାଇଁ କେତେ ଦୂରରୁ। ଦ୍ୱିପହର ଟାଇମ୍ରେ ଖାଇବା କଥା କହିଲେ, ମା କହିଲେ ନାଇଁ ଖାଇବାନି, ତାଙ୍କ ଘରକୁ କଲ୍ କଲେନି ତ ସେ ପଳେଇଗଲେ। ବାକି ଆମେ ଯାଉଛୁ ଗାଧୋଇବା ପାଇଁ। ଟାଇମ୍ 2ଟା ପାଖାପାଖି ହେଇଗଲାଣି ହେଲା। ବସିକି କଥା ହେଇଗଲେ ଆମେ 10-15 ମିନିଟ୍। ଯାହା ହଉ ରାସ୍ତା ଖୋଜିକି ପାଇକି ଘର ପାଖକୁ ଆସିଛନ୍ତି ନା, ସେତିକି ଧନ୍ୟ ସିରିୟସଲି। ତ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲେ ଟ୍ୟୁବୱେଲରେ। ଆଜି ଆଉ ଗାମୁଛା ନାହିଁ, ଉଡ଼ିଯିବାର ଚାନ୍ସ ନାହିଁ ହେଲା। ଓ ମାଲୋ, କି ଥଣ୍ଡା! ଆଉ ଦେବିନି, ଚାଲ ପଳେଇବା। ଘରେ ଠିଆ ଠିଆ ସେକିବେ ହେଲା, ଡେଇଁ ପଡ଼ିବ ଉପରକୁ। ଛାଡ଼, ଗାଧେଇ ପଡ଼େ। ଓ ତାହେଲେ ମୁଁ ଗାଧେଇ ପଡ଼େ, ଗାଧେଇ ସାରି କଥା ହଉଛି। ଆସିଗଲି, ଗାଧ ଫାଧ କରିକି ଆସିଗଲି। ଚାଲ, ମୁଁ ଟିକେ ମୋର ଲାଦୁର ବାଦୁର ମେକଅପ୍ଟା ହେଇଯାଏ, ତାପରେ ଦିଟା ଦାନା ଦେଇକି ବାଡ଼େଇ ଦେବା। ଭୋକ ଲାଗିଲାନି, 2ଟା ହେଲାଣି ଟାଇମ୍ ଅଛି। ଦେଖ କେମିତି ଲାଗୁଛି, ପୁରା ଟୋକା ଖଣ୍ଡେ, ଜବରଦସ୍ତ ହିରୋ ଟୋକା, ହଁ କି ନାଇଁ? ପାଉଡରକୁ ମୁହଁରେ ସେତେ ପର୍ଯ୍ୟନ୍ତ ଲଗେଇବ ଯେତେ ପର୍ଯ୍ୟନ୍ତ ତମେ ଧଳା ବଗ ଟାଇପର ନ ଦେଖା ହଉଛ, ତାକୁ କୁହାଯାଉଛି ପରଫେକ୍ଟ ମେକଅପ୍। କିନ୍ତୁ ଆଜିକାଲିକା ଲୋକ ବୁଝୁନାହାନ୍ତି ସେଇଟା ୟାର। ଅଳ୍ପ ଅଳ୍ପ ଟିକେ ନେଇକି କଞ୍ଜୁସ ଭଳିଆ ମୁହଁରେ ଲଗାଉଛନ୍ତି, ତାକୁ କ'ଣ ମେକଅପ୍ କୁହାଯାଏ? କ'ଣ କହିବି ଆଜିକାଲିକା ଜେନେରେସନକୁ, ମତେ ଲାଗୁନି ଏମାନେ ସଫା ହେଇପାରିବ ଆଉ ହ୍ୟାଣ୍ଡସମ୍ ହେଇପାରିବ ମୋ ଭଳିଆ କେବେ। ଖାଲି ଦେଖ, ଅନ୍ଧାର ଭିତରେ ଦେଖ। ମନ ଖୋଜୁଥିଲା ଗୋଟେ ମାଇପ, ତାକୁ ମିଳିଲା କୁନ୍ଦୁରୁ କୁନ୍ଦୁରୁ ଗଲି। ଦେଖିଲା କେମିତି ଲାଗୁଛି ମେକଅପ୍ଟା?
ତ ଦିନ ଭୁଆ ସାଜୁଛ ନୁହେଁ?
ଭୁଆ, ମୁଁ ଗୋଟେ ଭୁଆ ଭଳିଆ ଦେଖାଯାଉଛି, ଗୋଟେ ଭୁଆ।
ଏ କଟିଆ ଭୁଆ ଭଳିଆ ରାଇମୋହନ।
ତା ମୁହଁ ମୋ ମୁହଁ କୋଉଠି ମିଶୁଛି ଆପଣ କହିଲେ? ଏଇଟା ଗୋଟେ ଠିକ କଥା ନୁହେଁ ହେଲା। ଟୋକା ଖଣ୍ଡେ ହ୍ୟାଣ୍ଡସମ୍ ଟୋକା ପାଇଛ, ଆହୁରି ଏତେ ସବୁ ଧନ୍ଦା କହୁଛ ନା। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ବସିଗଲି ଦେଖ ଖାଇବା ପାଇଁ। ଖାଇବା ଦେଖ, ଏପଟେ ବଢ଼ା ବଢ଼ି କରିକି ପୁରା ରେଡ଼ି ହେଇସାରିଲାଣି। ମା ତାଙ୍କର ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। କେମିତି କ'ଣ ହେଇଛି କୁହ, ଏଇଭଳିଆ ଦେଖିକି କୁହ। ଜବରଦସ୍ତ।
ଭିଡିଓକୁ ଆଇଟ୍ କରିଦବ, ନହେଲେ ହାଣିଦେବି।
କୁହୁର ଡାଇଲଗ ମା କପି କରିଦେଇଛି। ଭିଡ଼ିଓକୁ ଆଇକ୍ କରିଦେବ, ନହେଲେ ହାଣିଦେବେ। ଯାହା ଭଲ କପି କରିଛ ହେଲା। ଓକେ, ଆଉ ଦେଖ ଆମର ସେଠି ଭଜା ଲଙ୍କା, ପୋଟଳ ଆଉ କଟ ଭାଉ ବସିକି ଖାଉଛନ୍ତି।
ସେ ଟିକେ କନଫ୍ୟୁଜ ହେଇଯାଉଛ ନା ଚିହ୍ନିଲା ବେଳେ?
ଆଉ ତାଙ୍କ ଦଉନ। ହଁ ପରା, ସେ ଭଜା ଲଙ୍କା ଲୁଣ ଡବା ଭିତରେ ମୁଁ କନଫ୍ୟୁଜ ଟିକେ ଟିକେ ହେଲା। ଖାଲି ତାକୁ ଭଲ ଟିକେ ଦେଖିବାକୁ ପଡ଼ିବ।
ଏକା ସାଙ୍ଗରେ ଟିକେ ଚିହ୍ନିଦବ।
ଜଣଙ୍କ ଆଖି ଜଣଙ୍କ ଆଖି ସେଇଠୁ ଜାଣିପାରିବ ହେଲା। ଓକେ, ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଏଠି ଅଛି ପୁରା ଧଳା ଧଳା ଭାତ, ଯୋଉଟାକି ଚାଉଳରେ ତିଆରି ହେଇଛି। ଆଉ ଇଏ ଅଛି ମାଛ ଭଜା, ଆଉ ଏଇଟା ଗୋଟେ କ'ଣ ପୋଡ଼ା, ଆଉ ଏଥିରେ ଦେଖନ୍ତୁ ମାଛ ଝୋଳ। ବାସ୍ ଏତିକି ଜିନିଷ ହେଇଛି। ଏଠି ଗୋଟେ ଖଟା କ'ଣ ଅଛି, ବେଲା ଖଣ୍ଡେ, ଆଉ ଟୋଟାଲ ଫାଟି ନେଇ। ଦେଖ ଏଇ ଜାଗାଟା। ଏଇଟା କ'ଣ ଆକ୍ଚୁଆଲି?
ଆଇଁଷ ତରକାରୀ ବାଧା।
ଏଇଟା କି ଜିନିଷଟା?
ମାଛ ଖଟା ହେଇଛି ଲେମ୍ବୁ ଦେଇକି।
ହଁ।
ତୁ ତ ସେ ମାଛଟା ତତେ ଦେଇନି, ତୋରଟା ମୁଁ ଆଣିଛି ଦେଇ ଝୋଳଟା ଦେଇଛି, ଖା।
ନା ଥାଉ, ମୁଁ ଖାଲି ଝୋଳଟା ଖାଇଦେବି ହେଲା।
ହୁଁ। ସେଇଥିପାଇଁ ତ ଦିଆହେଇଛି। ପାଉଡର ଅଧା ଝଡ଼ିକି ପଡିଥିବ।
ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ତାହେଲେ ତୁମେ ଆଗ ଷ୍ଟାର୍ଟ କର।
ଫାଷ୍ଟ ଆଳୁ ଭାଙ୍ଗିକି ଆଣିଲେ, ଏଠି ଦଳିଲେ। ଦେଖ ଦେଖ, ଟିକେ ଝୋଳ ବି ସିଆଡ଼ୁ ଅଣା ହେଲା, ତାକୁ ମିଶେଇକି ଦଳିଲେ, ବାସ୍ ଆଉ କରିକି ପାଟିରେ ଭରିଦେଲେ। ଓକେ, ତାପରେ ଫାଷ୍ଟ ମାଛଟା ଭଙ୍ଗା ହେଲା। ଦେଖ, ଭଜା ମାଛ କେମିତି କ'ଣ ଟେଷ୍ଟ ଅଛି କହିବ? ଟେଷ୍ଟି ଜବରଦସ୍ତ। ଓକେ, ତାହେଲେ ଏବେ ଆମର ଷ୍ଟାର୍ଟ କରିବା। ମୁଁ ବି ସେମିତି ଭାତ ଭାଙ୍ଗିଦେଲି ଡାଇରେକ୍ଟ, ମୋର ତାଟିଆର ଯେଉଁ ଝୋଳ ଅଛି ତାକୁ ନେଲି, ଏଠି ରଖିଦେଲି। ଆକୁ ଏବେ ଏଇଭଳିଆ ଏଇଭଳିଆ କରିକି ଗୋଳେଇଲି, ଗୋଳେଇକି ଦେଖ,
ସେ ବିଲେଇ ପଘାଟା କେଇଠି ଅଛି କହିପାରିବ ତ?
ଟେଷ୍ଟି। ଆଉ ଏଠି ଦେଖ, ବର୍ତ୍ତମାନ ମାଛ ଭଜାଟା ଯେଉଁ ରହିଛି ତାକୁ ପୁରା ଏଇଭଳିଆ ଭାଙ୍ଗି ନେବ। ପୁରା ଟେଷ୍ଟି, ସିରିୟସଲି ଜବରଦସ୍ତ।